ଶେଷ କରିଦେଇଥାନ୍ତେ ଖାମନେଇ। ଚାରିଆଡୁ ଖାମନେଇ ବିଛେଇଥିଲେ ମୃତ୍ୟୁର ଜାଲ। ଖାମନେଇଙ୍କୁ ଧୋକା ଦେଲେ ନିଜ ଲୋକ। ରାତାରାତି ସବୁ ଖେଳ ଖତମ କରିଦେଲେ ଟ୍ରମ୍ପ। ହଁ ଆଜ୍ଞା, ଆଜି ଯଦି ଖାମନେଇ ବଞ୍ଚିଥାନ୍ତେ, ହୁଏତ ଟ୍ରମ୍ପ ଏତେବେଳକୁ ମାଟିରେ ମିଶି ସାରନ୍ତେଣି। ଇରାନ ଯେଉଁଭଳି ବଡ଼ ପ୍ଲାନ କରିଥିଲା, ସେଥିରୁ ଖସିବା ପାଇଁ ଆଗକୁ ବାଟ ନଥିଲା। ହେଲେ କିଛି ଗୃହ ଶତ୍ରୁ ବିଭୀଷଣ ହିଁ ଇରାନ ରାଷ୍ଟ୍ର ମୁଖ୍ୟଙ୍କୁ ଧୋକା ଦେବା ପରେ ତାଙ୍କୁ ଘରେ ପଶି ଆକ୍ରମଣ କରିଥିଲା ଆମେରିକା। ଭେନେଜୁଏଲା ଭଳି ଇରାନରେ ମଧ୍ୟ ରାଷ୍ଟ୍ରପତିଙ୍କୁ କବ୍ଜାକୁ ଆଣିବାକୁ ଟ୍ରମ୍ପ ରଚିଥିଲେ ବଡ଼ ପ୍ଲାନ। ହେଲେ ଟ୍ରମ୍ପଙ୍କୁ ରାସ୍ତାରୁ ସଫା କରିବା ପାଇଁ ଇରାନ ଯେଉଁ ମାଷ୍ଟର ପ୍ଲାନ ତିଆରି କରିଥିଲା, ତାହା ଆମେରିକାକୁ ସବୁଦିନ ପାଇଁ ମାଟିରେ ମିଶାଇ ଦେଇଥାନ୍ତା। କିନ୍ତୁ ତାର ଠିକ୍ ଓଲଟା ହୋଇଗଲା। ଚାହୁଁ ଚାହୁଁ ଇରାନ ରାଷ୍ଟ୍ରପତିଙ୍କ ଉପରେ ବଡ଼ ହାମଲା କରିଦେଲା ଆମେରିକା। ଖାମନେଇଙ୍କ ମୃତ୍ୟୁ ପରେ ଟ୍ରମ୍ପ ବଡ଼ ଦାବି କରିଥିବା ଜଣାପଡ଼ିଛି। ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ବିଶ୍ୱ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଏହି ଘଟଣା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଟ୍ରମ୍ପ କହିଛନ୍ତି, ସେ ମୋତେ ଶେଷ କରିବା ପୂର୍ବରୁ ମୁଁ ପ୍ରଥମେ ତାଙ୍କୁ ଶେଷ କରିବି। ସେ ମୋତେ ହତ୍ୟା କରିବା ପାଇଁ ଦୁଇଥର ଚେଷ୍ଟା କରିଥିଲେ। ଟ୍ରମ୍ପଙ୍କ ଏହି ବକ୍ତବ୍ୟ ପରେ ଏବେ ଅନେକ ପ୍ରଶ୍ନ ଉଠିଛି। କଣ ପ୍ରକୃତରେ ଖାମନେଇ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ? ଇରାନ କଣ ଏତେ ଶକ୍ତିଶାଳୀ ଯେ ସେ ଆମେରିକା ମାଟିରେ ଅନୁପ୍ରବେଶ କରି ରାଷ୍ଟ୍ରପତିଙ୍କୁ ସମାପ୍ତ କରିପାରିଥାନ୍ତା? ପ୍ରାଥମିକ ରିପୋର୍ଟ ଅନୁଯାୟୀ, ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣ ଉଦ୍ୟମରେ ପ୍ରଥମେ ଇରାନର କୌଣସି ସିଧାସଳଖ ସମ୍ପର୍କ ସାମ୍ନାକୁ ଆସିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଚାଞ୍ଚଲ୍ୟକର ତଥ୍ୟ ମିଳିଥିଲା। ଟ୍ରମ୍ପଙ୍କୁ ମୃତ୍ୟୁ ଧମକ ଦେବା ଅଭିଯୋଗରେ ଫରହାଦ ସାକେରି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଆମେରିକାର ନ୍ୟାୟ ବିଭାଗ ଅଭିଯୋଗ କରିଥିଲା ଯେ ସାକେରି ହେଉଛନ୍ତି ଇରାନର elite force Islamic Revolutionary Guard Corps ସହିତ ଜଡ଼ିତ ଥିଲେ। ଯଦିଓ ଇରାନ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଥିଲା, କିନ୍ତୁ ଆମେରିକା ଏହାକୁ ମାନିବାକୁ ରାଜି ନଥିଲା। ଆଉ ସେହି ଦିନଠାରୁ ଆମେରିକା ମଧ୍ୟ ଇରାନ ରାଷ୍ଟ୍ର ମୁଖ୍ୟଙ୍କୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର ଆରମ୍ଭ କରିଥିଲା। ଆମେରିକୀୟ ଗଣମାଧ୍ୟମ ଅନୁଯାୟୀ, ଟ୍ରମ୍ପ ପୂର୍ବରୁ ମଧ୍ୟ ଇରାନ ଉପରେ 2020 ଏବଂ 2024 ନିର୍ବାଚନରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଥିଲେ। 2024 ମସିହାରେ ଟ୍ରମ୍ପଙ୍କ ଉପରେ ଦୁଇଟି ଆକ୍ରମଣର ପ୍ରୟାସ ହୋଇଥିଲା। ପେନସିଲଭାନିଆର ବଟଲର ସହରରେ ଏକ ନିର୍ବାଚନୀ ରାଲି ସମୟରେ 20 ବର୍ଷୀୟ ଥମାସ କ୍ରୁକ୍ସ ଟ୍ରମ୍ପଙ୍କ ଉପରକୁ ଗୁଳି ଚଳାଇଥିଲେ। ଦ୍ୱିତୀୟ ଥର ପାଇଁ ମଧ୍ୟ ଏକ ଆକ୍ରମଣ ଉଦ୍ୟମକୁ ପଣ୍ଡ କରାଯାଇଥିଲା। ଇସ୍ରାଏଲ ସହ ଇରାନ ଶତ୍ରୁତାର ଫାଇଦା ନେଇ ଆମେରିକା ସାମ୍ନାକୁ ଆସିଲା ଓ ପରେ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲା। ଖାମନେଇଙ୍କ ମୃତ୍ୟୁ ପରେ ବି ଇରାନ ପଛକୁ ହଟିବାର ନାଁ ନେଉନାହିଁ, କାରଣ ଇରାନ ସହ ରୁଷ ଓ ଚୀନ ପଛପଟୁ ସହଯୋଗ କରୁଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଲଗାତାର 5ରୁ ଅଧିକ ଦେଶ ସହ ଇରାନ ଏକାକୀ ଲଢ଼େଇ କରୁଛି। ଏମିତିକି ଆମେରିକା ଭଳି ଶକ୍ତିଶାଳୀ ଦେଶକୁ ପାଣି ପିଆଇବାରେ ସକ୍ଷମ ହେଉଛି ଇରାନ। ତେବେ ଆଗକୁ ଏହି ଯୁଦ୍ଧ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।